ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ କନ୍ଧକୂଳ ଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜଳିଆଦର୍ହ ଗ୍ରାମରେ ମହା ଆଡମ୍ବରରେ ରାମନବମୀ ଅନୁଷ୍ଠିତ ହୋଇଯାଇଛି। ନୂତନ ସଭାପତି ଶ୍ରୀ ହରେକୃଷ୍ଣ ସାହୁ ଏବଂ ଗ୍ରାମବାସୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା ବେଳେ ପଣ୍ଡିତ ଶ୍ରୀ ଗୋବର୍ଦ୍ଧନ ତ୍ରିପାଠୀ ଏବଂ ଭକ୍ତବନ୍ଧୁ ନାୟକ ପୂଜାର୍ଚ୍ଚନା କରିଥିଲା ବେଳେ ଶଙ୍କର ସାହୁ ଏବଂ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ଲତା ସାହୁ କର୍ତ୍ତା ଦାୟିତ୍ୱ ତୁଲାଇଥିଲେ। ତେବେ ନୂତନ ସଭାପତିଙ୍କ ସମେତ ଜଳିଆଦର୍ହ ଗ୍ରାମବାସୀ ପୂର୍ବତନ ସଭାପତି ତଥା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀ କୀର୍ତ୍ତନ ମେହେରଙ୍କୁ ବାଦ୍ୟ, ହରିବୋଲ, ହୁଳହୁଳି ସହ ପୁଷ୍ପଗୁଚ୍ଛ ପ୍ରଦାନ କରି ଏକ ବିରାଟ ଶୋଭାଯାତ୍ରାରେ ଗ୍ରାମଲୀଳା ମଣ୍ଡପକୁ ନିମନ୍ତ୍ରିତ କରାଯାଇଥିଲା ଏବଂ ତାଙ୍କ ସମେତ ବହୁ ମାନ୍ୟବର ବ୍ୟକ୍ତିମାନଙ୍କୁ ମଧ୍ୟ ନିମନ୍ତ୍ରିତ କରାଯାଇଥିଲା। ପୂର୍ବତନ ସଭାପତି ଶ୍ରୀ କୀର୍ତ୍ତନ ମେହେରଙ୍କ ଗ୍ରାମ୍ୟ କାର୍ଯ୍ୟକୁ ପ୍ରତ୍ୟାବର୍ତ୍ତନ ଖବର ଶୁଣି ଅଞ୍ଚଳରେ ଆନନ୍ଦର ଲହରୀ ଖେଳାଯିବା ସହ ଗ୍ରାମବାସୀ ତଥା ନୂତନ ସଭାପତିଙ୍କୁ ଅଞ୍ଚଳର ଲୋକେ ଧନ୍ୟବାଦ ଅର୍ପଣ କରିଥିଲେ। ବଲାଙ୍ଗୀର ଜିଲ୍ଲା ବ୍ୟୁରୋ ଚିଫ୍ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ସାଇ।